ଗାଇସ୍, ମୁଁ ଫାଇନାଲି ପହଞ୍ଚି ଯାଇଛି। ତ ତୁମମାନେ ଦେଖିବାକୁ ଚାହୁଁଛ, ଯଦି ଦେଖିବା ପାଇଁ ଚାହୁଁଛ, ତ ଫାଷ୍ଟ ଭିଡ଼ିଓକୁ ଲାଇକ୍ ଗୋଟେ କରିଦିଅ ହେଲା, ତାପରେ ଦେଖିବା। ତ ଚାଲନ୍ତୁ ଦେଖିବା ସେ। ତ ହ୍ୟାଲୋ ଗାଇସ୍, ଦିଲ ସେ ଧନ୍ୟବାଦ ଜଣାଉଛି ଯେଉଁ ମୋର ପ୍ରିୟ ସବସ୍କ୍ରାଇବ୍ ଭାଇ ଓ ଭଉଣୀମାନଙ୍କୁ। ତ ମୁଁ ଜଷ୍ଟ ମାନେ ମୁଁ ଭୁଲି ଯାଇଥିଲି କି ମୁଁ ଭିଡ଼ିଓ ଆଜି ମୁଁ ଅପଲୋଡ଼ କରିନି। ତ ମୁଁ ମାନେ ରାତିରେ ନାଇଟ୍ ଡ୍ୟୁଟି କରୁଥିଲି। ନାଇଟ୍ ଡ୍ୟୁଟି କଲା ପରେ ମାନେ ରାତିରେ ଭାବିଥିଲି ମୁଁ କ'ଣ ଭ୍ଲଗ୍ ବନେଇବି। ତାପଟେ ମୁଁ ଆମ ଭିଲେଜ୍ ନୁହଁ, ଆମ ଏରିଆ ନୁହଁ, ତ ମୁଁ ଏତେ ବି କେଉଁଠୁ ଆଇଡ଼ିଆ ମୁଁ ଆସୁନି କି କ'ଣ କେମିତି ଭ୍ଲଗ୍ ବନେଇବି। ତ ଜଣେ ଯେମିତି ମୁଁ ଶୋଇକି ଉଠିଲି, ତ ମନେ ପଡ଼ିଲା ମୋର ଆଜି ଭ୍ଲଗ୍ ଭିଡ଼ିଓଟା ଅପଲୋଡ଼ ହେଇନି। ତ ମୁଁ ଯେମିତି ଭାବିଲି କି ମୁଁ ଆଜି ଗୋଟେ ଏମିତି ଜାଗା ଆପଣ ନେଇକି ଯିବି ଯେଉଁଟା ମୁଁ ଦେଖିଛି ବହୁତ ସୁନ୍ଦର ଅଛି। ତ ସେ ଜାଗା ମୁଁ ଯାଉଛି, ତ ଆପଣଙ୍କୁ ବି ଦେଖେଇବି। ତ ଗାଇସ୍, ତ ମୋତେ କ୍ଷମା କରିଦେବ, ମୁଁ କାହିଁକି ଲେଟ୍ରେ ମାନେ ଭିଡ଼ିଓ ଅପଲୋଡ଼ କରୁଛି। ତ କ'ଣ କରିବି ଭାଇ, କାମ ବି କରିବା ପାଇଁ ପଡ଼ୁଛି। ଏପଟେ ମୁଁ ଶୋଇଥିଲି, ଯଦି ଶୋଇବିନି ତ ଆଉ ରାତିରେ ନାଇଟ୍ କରିହେବନି। ତ ସେଥିପାଇଁ ଭାବି ଟିକେ ଶୋଇପଡ଼ିଲେ। ତ ମୁଁ ଭାବିଥିଲି ମୁଁ ଆଜି ଯେମିତି ବି ଯେତେ ଲେଟ୍ ହଉ ପଛେ ମୋ ସବସ୍କ୍ରାଇବର୍ମାନଙ୍କୁ, ଯିଏ ବି ଆଗକୁ ଯିଏ ମୋ ଭିଡ଼ିଓ ଦେଖିବ, ତାଙ୍କୁ ମୁଁ ଯେମିତି ହେଲେ ଆଜି ଗୋଟେ ବ୍ଲଗ୍ ଭିଡ଼ିଓ ବନେଇବା ନିହାତି ଜରୁରୀ। ତ ଚାଲନ୍ତୁ ଆଗକୁ ଦେଖିବା, ସେ ଜାଗାକୁ ଯିବା, କେମିତି ଅଛି କ'ଣ ଅଛି। ତ ମୋତେ ମୋ ହିସାବରେ ବହୁତ ସୁନ୍ଦର ଅଛି, ମୁଁ ବି ଦେଖିଛି ଏମିତି ମାନେ ଗଛ, ମାନେ ଯେଉଁ କ'ଣ ନୀଳଗିରି ଗଛ କହନ୍ତି, ସେଇଟା ବହୁତ ମାନେ ସୁନ୍ଦର। ଆଗକୁ ଦେଖିବା, ମୁଁ ବି କହିପାରୁନି, ତ ଆଗକୁ ଦେଖିବା। ତ ଚାଲନ୍ତୁ ଆଗକୁ ଦେଖିବା। ମୁଁ ଏଯାଏ ବି ସେ ଜାଗାଟା ପହଞ୍ଚିନି, କାହିଁକିନା ଏ ବାଉଣ୍ଡ୍ରି ଦେଖାଯାଉଛି, ବାଉଣ୍ଡ୍ରି ବହୁତ ଲମ୍ବା ଅଛି। ଏପଟେ ଅଛି ଯେଉଁ ସେତିକି ଦେଖାଯାଉଛି, ଆଠୁ ବହୁତ ଲମ୍ବା ଅଛି ଆଗରେ। ତ ଏପଟେ ବି ଟିକେ ଅଛି। ବାସ୍ ପହଞ୍ଚିଗଲି ଏଠି ଲାଷ୍ଟରେ। ଆଉ ଲାଷ୍ଟରେ ପହଞ୍ଚିଲା ପରେ ଆଉ ଟିକେ ଯିବାକୁ ପଡ଼ିବ। ଟିକେ ଗଲା ପରେ ଯେଉଁ ବାଉଣ୍ଡ୍ରି, ମାନେ ବାଉଣ୍ଡ୍ରି ସାଇଡ଼୍ ଗୋଟେ ଦୋକାନ ଅଛି, ମାନେ କାହା ସହିତ କିଛି ବଡ଼ ଦୋକାନ ତ ସେମିତି କରୁଛନ୍ତି। କାହିଁ ବୋଲେ ଯେଉଁ ଆମେ ଯେଉଁ କମ୍ପାନୀରେ କାମ କରୁଛୁ, ସେ କମ୍ପାନୀରେ ଗୋଟେ ବି ଦୋକାନ ନାହିଁ। ଏ ସାଇଡ଼୍ରେ ଅଛି ତିନିଟା ଦୋକାନ ଅଛି। ଏଠି ମାନେ ସବୁ କିଛି ମିଳିପାରିବ, ଯେଉଁଟାକି ମାନେ ଯେଉଁ ନିଶା ପାଣି ସବୁ କିଛି। ବାସ୍ ମାନେ ଏଠି ମୁଁ ସବୁଠୁ କ'ଣ ଖାଏ ଜାଣିଛ? ମୋର ସବୁଠୁ ଫେଭରେଟ୍ ଅଛି ଦିଲ ପସନ୍ଦ। ସେଇଟା ମୋତେ ବହୁତ ଭଲ ଲାଗେ। ମାନେ ମୁଁ ଯେତେବେଳେ ବି ମାନେ ସଣ୍ଡେ, ମାନେ ରବିବାର ହୁଏ, ତ ମୁଁ ବେଶୀ କିଛି ମାଗେନି, 150 ଟଙ୍କା ମାଗିକି ଦିଲ ପସନ୍ଦ ଖାଇ ପକାଏ। ମାନେ ଖାଏ ବହୁତ, ମାନେ ସେଇଟା ମୋତେ ବହୁତ ଫେଭରେଟ୍ ହେଇଯାଇଛି। ତ ଭାବୁଛି ମୁଁ ଯେତେବେଳେ ମୁଁ ଘରକୁ ଯିବି, ମୋ ଫ୍ୟାମିଲି ପାଇଁ ସେ ଦିଲ ପସନ୍ଦ ହିଁ ନେଇକି ଯିବି, କାହିଁକିନା ସେମାନେ ଖାଇଲେ ବହୁତ ଖୁସି ହେଇଯିବେ। ଯେମିତି ଟେଷ୍ଟ ଭାଇ, ମୁଁ ତ ଯେତେବେଳେ ଫାର୍ଷ୍ଟ ଟାଇମ୍ ଯେଉଁ ମୋ ସାଙ୍ଗ ପିଲା ଦେଲା, ମୁଁ ବହୁତ ମାନେ କ'ଣ ଏଇଟା ପଚାରିଲି ତାକୁ, ଏଇଟା କ'ଣ ଏଇଟା? ସେ କହିଲା କି ଏଇଟା ଦିଲ ପସନ୍ଦ। ବାବା, ଏତେ ଟେଷ୍ଟ କି ବହୁତ ଟେଷ୍ଟ ଲାଗିବ, ବୁଝିଲେ କି ନାହିଁ? ଆଗକୁ ଦେଖେଇବି ସେ ଦୋକାନଟା, ଏ ଆଗରେ ହିଁ ଅଛି। ବାଉଣ୍ଡ୍ରି ଏପଟର ଭିଉ ଦେଖ। ଆମ ଏପଟେ କାମ ଅଛି, କାମ କରିବା ଜାଗା। ଆଉ ଏଇ ଯେଉଁ ଏପଟେ ଦେଖାଯାଉଛି ଯେଉଁଟା ଆମ ସାଇଡ଼୍, ଆଉ ଏଇଠି ଗୋଟେ ଦୋକାନ ଅଛି, ଆଉ ସେପଟେ ଦୁଇଟା ଦୋକାନ ଅଛି, ଦେଖିପାରୁଥିବ। ତ ବସ୍ ଦେଖାଯାଉନଥିବ। ମୋ ମୋବାଇଲଟା ବି, ଆରେ ଭାଇ, ଯେଉଁ ମୋବାଇଲ ମୁଁ ରେକର୍ଡ଼ କରୁଛି ନା, ସେ ମୋବାଇଲଟା ଅଛି ଆକ୍ଚୁଆଲି ଏୟାରଟେଲ୍ ମୋବାଇଲ, ଏତେ ବି କ୍ୱାଲିଟି ଆସିବନି। ହେଲେ ବି ଭାଇ କ'ଣ କରିବା, ବ୍ଲଗର ବନେଇବା ପାଇଁ ତ କରିବା ପାଇଁ ପଡ଼ିବ ନା। ତ ଗାଇସ୍, ମୁଁ ଫାଇନାଲି ପହଞ୍ଚି ଯାଇଛି। ଆଉ ସେ ଜାଗାଟା ଅଛି ଏଇଟା। ଆରେ ନାଇଁ ରେ ଭାଇ, ନାଇଁ, ମଜା କରୁଛି ହେଲା। ସେ ଜାଗାଟା ଏଇଟା ନୁହଁ, ଆଉ ଟିକେ ଅଛି, ବାସ୍ ଟିକେ ୱେଟ୍ କର, ଦେଖିବ। ଆରେ ସେଇଟା ମୋତେ ବହୁତ ପସନ୍ଦ ଲାଗିଲା ଭାଇ, କି ଜାଗାଟା ମୁଁ। ତ ଗାଇସ୍, ମୁଁ ଫାଇନାଲି ପହଞ୍ଚି ଯାଇଛି। ତ ତୁମମାନେ ଦେଖିବାକୁ ଚାହୁଁଛ, ଯଦି ଦେଖିବା ପାଇଁ ଚାହୁଁଛ, ତ ଫାଷ୍ଟ ଭିଡ଼ିଓକୁ ଲାଇକ୍ ଗୋଟେ କରିଦିଅ ହେଲା, ତାପରେ ଦେଖିବା। ତ ଚାଲନ୍ତୁ ଦେଖିବା ସେ ଜାଗାଟା କେମିତି ଅଛି। ତ ସେ ଜାଗାଟା ହେଉଛି ଏଇଟା, ତ ଦେଖିପାରୁଥିବ ଯେ। ତ ଏବେ ମୁଁ ତା ଭିତରକୁ ଯିବି। ଭିତରକୁ ଦେଲା ପରେ, ମାନେ ଗଲା ପରେ ଦେଖିବା ତୁମମାନଙ୍କୁ କେମିତି ଲାଗୁଛି। ମୋତେ ତ ବହୁତ ପସନ୍ଦ ଲାଗୁଛି ହେଲା। ତ ମୁଁ ବହୁତ ପସନ୍ଦ ଲାଗୁଛି, କାହିଁକିନା ସେ ଗଛଟା ଏମିତି ସିଧା କରି ମାନେ ଧାଡ଼ି ଧାଡ଼ି ଲଗେଇଛନ୍ତି, ସେଇଟା ମୋତେ ବହୁତ ପସନ୍ଦ ଲାଗିଲା। ତ ସେଇଟା ପାଇଁ ତୁମକୁ ଦେଖିବି ବୋଲି ମାନେ ଭ୍ଲଗ୍ଟାକୁ ନେଇକି ଆସିଲି ଆଉ ବନଉଛି ହେଲା। ତ ଚାଲନ୍ତୁ ଦେଖିବା। ଭାଇ, କି ଖତରନାକ ଲାଗୁଛି ରେ ଭାଇ, ଦେଖ କି ଖତରନାକ ଲାଗୁଛି ପୁରା ଧାଡ଼ି, ମାନେ ଗୋଟେ ଲାଇନ୍ ଦେଖ, ପୁରା ଏ ଗୋଟେ ଲାଇନ୍, ଏ ଗୋଟେ ଲାଇନ୍। ତ ମୋତେ ଏଇଟା ବହୁତ ପସନ୍ଦ ଲାଗିଲା, ବୁଝିଲେ କି ନାହିଁ? ତ ଏଇଟା ବହୁତ ପସନ୍ଦ ଲାଗିଲା ଭାଇ। ଏ ଜାଗାଟା ମୁଁ ସକାଳେ ଆସିଥିଲି। ମୁଁ ସକାଳେ ଏପଟେ ମାନେ ବୁଲୁଥିଲି, ବୁଲୁନଥିଲି, ମୁଁ ମାଛ ଧରିବା ପାଇଁ ଆସିଥିଲି। ତ ମୁଁ ମାଛ ଧରିବା ପାଇଁ ଆସିଥିଲି, ତ ଏପଟେ ଆସିଥିଲି, ତ ଦେଖିଲି କି ବା ବହୁତ ବଢ଼ିଆ ଜାଗା ଅଛି। ତ ମୁଁ ଏଇଟା ଯେମିତିକି ମୁଁ ବ୍ଲଗ୍ ଭିଡ଼ିଓରେ ନେଇକି ଆସିବି, ତ ମୁଁ ଯେତିକି ସବସ୍କ୍ରାଇବ୍ ମାନଙ୍କ ଅଛି, ଯଦି ତାଙ୍କୁ ପସନ୍ଦ ଲାଗୁଛି କି ନାହିଁ, ଏଇଟା ମୁଁ ମାନେ ଚାହୁଁଥିଲି ସେଥିପାଇଁ। ତ ତୁମମାନଙ୍କୁ ପସନ୍ଦ ଲାଗୁଛି କି ନାହିଁ ମୁଁ ଜାଣିନି। ତ ଯଦି ଲାଗୁଥିବ ତ କମେଣ୍ଟ କର ଆଉ ସବସ୍କ୍ରାଇବ୍ ବି କରିଦିଅ, କାହିଁକିନା ମୁଁ ନୂଆ ବ୍ଲଗରଟେ। ତ ତମେ ମୁଁ ଜାଣିଛି ତୁମମାନେ ମୋତେ ସପୋର୍ଟ କରିବ। ତ ଚାଲନ୍ତୁ ଆଉ ଦେଖ କେମିତି କ'ଣ ଅଛି। ତ ଏପଟେ ଦେଖ, ବହୁତ ଭଲ ଦେଖାଯାଉଛି ଭାଇ ଜାଗାଟା, ମାତ୍ର ଖତରନାକ ଅଛି। ତ ବହୁତ ମାନେ ବହୁତ ଦୂର ଅଛି। ଏପଟେ ବି ଦେଖ, ଏପଟେ ବି ସେମିତି ଲାଇନ୍ ଅଛି। ଏପଟେ ବହୁତ ଦେଖାଯାଉନି, କିନ୍ତୁ ଏପଟେ ବହୁତ ଭଲସେ ଦେଖାଯାଉଛି।
ମୁଁ ଭାବୁଥିଲି କି ଏଇଟା ଫାଷ୍ଟ ଟାଇମ୍, ମାନେ ଫାଷ୍ଟ ଟାଇମ୍ ଗଛ ଲଗାଇଛି। ନାଇଁ, କିନ୍ତୁ ସେଇଟା କଟା ହେଇଛି। କଟା ହେଲା ପରେ ତାଠୁ ପୁଣି ଆଉ ଗଛ ବାହାରିଛି। ଦେଖ ଦେଖ ଏଇଠି। ଏଇଟା କ'ଣ? ଏଇଟା ଫାଷ୍ଟ ଯେଉଁ ଗଛଟା ଥିଲା, ଏଇଟା କଟା ହେଇକି ଆଉ ତାରେ ଆଉ ଗୋଟେ ଗଛ ବାହାରିଛି। ମାନେ ସେଇଟା ତିନି ଚାରିଟା, ଏଇଟା ଗୋଟେ, ଦୁଇଟା, ତିନିଟା, ଚାରିଟା ବାହାରିଛି। ତ ମୁଁ ଭାବୁଥିବ କି ଏଇଟା କେତେ ବିକ୍ରି କରୁଥିବେ ଲୋକ। ତ ଲୋକ ଏଇ ଚାଷ କରିକି ମାନେ ବହୁତ ମାନେ ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି। ତ ଆମ ଏରିଆରେ ବି ଆମେ ବି ଲଗେଇଛୁ, ବାସ୍ ଆମର ବେଶୀ କିଛି ନାହିଁ, ଚାରି ପାଞ୍ଚଟା ହେବ। ଦେଇଥିଲେ 100ଟା ଦେଇଥିଲେ, ତ ବେଶୀ କିଛି ହେଇନି, ତ ଚାରି ପାଞ୍ଚଟା ହେଇଛି। ତ ଏ ବର୍ଷ ବି ମିଳିବ। ଏ ବର୍ଷ ଦେଖିବା, ଟିକେ ମାନେ ଯତ୍ନ ନେବା। ଯେଉଁ ଜିନିଷ ହେଲେ ବି ଯତ୍ନ ନେଲେ ନା କିଛି ବି ହେବନି, ବୁଝିଲ କି ନାହିଁ? ଯେଉଁଟା ହେଲେ ବି। ତ କେମିତି ଲାଗିଲା ଭାଇ? ତ ଯେତିକି ମୋ ଭିଡ଼ିଓ ଦେଖିଲ, ତ ଏ ଭିଡ଼ିଓଟା କେମିତି ଲାଗିଲା? ତ ଜାଗାଟା କେମିତି ଲାଗିଲା? ତ ମୋତେ ବହୁତ ଭଲ ଲାଗିଲା, କାହିଁକିନା ଏ ଭିତରେ ଭୁଲିଥାନ୍ତି ଯେ ହେଲେ କିନ୍ତୁ ଏ ଭିତରେ ସାପ ବି ରହିପାରନ୍ତି, କାହିଁକିନା ବହୁତ ଗୁଡ଼ାଏ ଗଛ ଅଛି, କିଛି ଗ୍ୟାରେଣ୍ଟି ନେଇ ହେବନି। ତ ସେଥିପାଇଁ ମୁଁ ବାହାରକୁ ଯାଉଛି। ବାହାରେ ବାହାରି ପଡ଼ିଲି, ଦେଖିପାରୁଥିବେ ପୁରା ସେ ଯାକ ଗଛ ଅଛି ଆଉ ଏପଟେ ସେ ଯାକ ଗଛ। ତ ମୁଁ ରୁମ୍କୁ ଯାଉଛି। ତ ଯାହା ମୁଁ କହିଥିଲି ସେଇଟା ତୁମକୁ ଦେଖେଇଦେଲି। ତ ଏବେ ତୁମେ ଯାହା କହୁଛ, ମାନେ ସେଇଟା ତୁମକୁ କରିବାକୁ ପଡ଼ିବ। ତ ମୋତେ କ'ଣ ଦରକାର ଭାଇ? ତୁମର ଭଲ ପାଇବା ଦରକାର, ଲାଇକ୍ ଗୋଟେ ଦରକାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଦରକାର। ବାସ୍ ସେତିକି କରିଦିଅ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖିବା। ତ ନେକ୍ସଟ ଭିଡ଼ିଓ ଆସିବା ଯାଏଁ ଟିକେ ଅପେକ୍ଷା କର। ତ ଭାଇ, ମୋତେ ବହୁତ ଖୁସି ଲାଗିଲା, ତମେ ମୋତେ ଟିକେ ସପୋର୍ଟ କରିଦିଅ ଭାଇ। ତ ରଖୁଛି, ଟାଟା।